ନାଁ ଥିଲା ଗୌରୀ। ସେ ଦେଖିବାକୁ ଯେତିକି ସୁନ୍ଦର, ତାଙ୍କ ବ୍ୟବହାର ଚାଲି ଚଳଣ ମଧ୍ୟ ସେତିକି ସୁନ୍ଦର। ବାପା ମା ଝିଅ ଗୌରୀକୁ ବହୁତ ଭଲ ପାଉଥିଲେ, ଆଉ ଝିଅର ଯାହା ସବୁ ଇଚ୍ଛା ଥିଲା ବାପା ତାହା ଗୋଟି ଗୋଟି କରି ପୂରଣ କରୁଥିଲେ। ଝିଅକୁ କେବେ ବି ଦୁଃଖରେ ଦେଖି ପାରନ୍ତିନି ବାପା ମା। ସେଇଥିପାଇଁ ତ ଝିଅ ଯାହା ବି କୁହେ ବାପା ମା ରାଜି ହୋଇଯାଆନ୍ତି। ହେଲେ ଦର୍ଶକ ବନ୍ଧୁ, ମଣିଷ ଯେତେବେଳେ ଅସହାୟ ହୋଇଯାଏ ସେତେବେଳେ ସେ ଚରମ ନିଷ୍ପତ୍ତି ନେଇଯାଇଥାଏ। ହେଲେ ସେଇ ନିଷ୍ପତ୍ତି ପରେ ପରିବାରକୁ କେତେ ଦୁଃଖ ଆଣିଦେବ ତାହା ଭାବିବାର ଆବଶ୍ୟକତା ରହିଛି। ଗୌରୀ ଆଉ ଏ ଦୁନିଆରେ ନାହାନ୍ତି। ସେ ସମସ୍ତଙ୍କୁ ପର କରି ଅଫେରା ରାଇଜକୁ ଚାଲି ଯାଇଛନ୍ତି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଗ୍ରାମରେ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ନାଗାରମ ବେଲି ରବିଙ୍କ ଝିଅ ନାଗାରମ ବେଲି ଗୌରୀ ତାଙ୍କ ମା ଏବଂ ଭାଇ ଚେନ୍ନାଇର ଏକ ଘରୋଇ କମ୍ପାନୀରେ କାମ କରନ୍ତି। ଗୌରୀ ତାଙ୍କ ବାପାଙ୍କ ସହ ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଗ୍ରାମରେ ରୁହନ୍ତି। ବାପା ଚାଷ କାର୍ଯ୍ୟରେ ବିଲକୁ ଯାଇଥିବା ବେଳେ ଝିଅ ଗୌରୀ ଘରେ ଜୀବନ ହାରି ଦେଇଛନ୍ତି। ବାପା ଯେତେବେଳେ ଚାଷ ଜମିରୁ ଚାଷ କାର୍ଯ୍ୟ ସାରି ଘରକୁ ଆସନ୍ତି, ସେତେବେଳେ ଝିଅର ଏଭଳି ଅବସ୍ଥା ଦେଖି ସଙ୍ଗେ ସଙ୍ଗେ ବାପା ହସ୍ପିଟାଲକୁ ନେଇଯାଇଥିଲେ। ହେଲେ ସେତେବେଳକୁ ଝିଅର ପ୍ରାଣବାୟୁ ଚାଲି ଯାଇଥିଲା। ତେବେ ଝିଅ ଏମିତି କାହିଁକି ଚରମ ନିଷ୍ପତ୍ତି ନେଲେ ତାହା ଜଣା ପଡ଼ିନାହିଁ। କିନ୍ତୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରି ଅପମୃତ୍ୟୁ ମାମଲା ରୁଜୁ କରି ଛାନଭିନ ଆରମ୍ଭ କରିଦେଇଛି। ତେବେ ପୋଲିସର ସ୍ପଷ୍ଟ ତଦନ୍ତ ପରେ ଜଣାପଡ଼ିବ ଗୌରୀ ଏଭଳି କାହିଁକି ପଦକ୍ଷେପ ନେଲେ। ଗଜପତି ଗୋସାଣୀରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।